ପହଞ୍ଚିଗଲୁଣି। ଲାଇନ୍ କଟିଗଲା। ଏ ଝିଆ, ଝିଆ, ଝିଆ ଆଇଲା। ଲଗେଇଥିଲା ଆଉ।
ଟିକେ।
ଏବେ ମୁଁ ସ୍କୁଲରେ ପହଞ୍ଚି ଯାଇଛି, ସମସ୍ତେ ଆସି ସାରିଲେଣି। ଆଉ ଏବେ ଗେଷ୍ଟଙ୍କ ଅପେକ୍ଷା ଅଛି। ଗେଷ୍ଟ ଆସିଲା ପରେ ଏଠି ଆରମ୍ଭ ହେବ କାର୍ଯ୍ୟକ୍ରମ। ଏବେ ଆମର ଆସିଗଲେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା। ସେ ଏବେ ଏଠି ମାଆଙ୍କ ପାଖରେ ଠିଆ ହେଇଛନ୍ତି।
କାମାକ୍ଷାନଗର ମାନ୍ୟବର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ସମ୍ମାନିତ ଅତିଥି ମହୋଦୟ, ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ, ପରିଧାନ ପିନ୍ଧାଇବା ପାଇଁ ଅନୁରୋଧ କରୁଛି ଫକୀର ଭାଇ।
ଥିବା ସାମ୍ବାଦିକ ବନ୍ଧୁ, ଅଭିଭାବକ ଓ ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ନିଜେ ଅନୁମାନ କରିପାରୁଛି, ଦୁଇଟି ସ୍କୁଲର ପ୍ରୋଗ୍ରାମ କରିକି ଆସିଲି, ଏବେ ଆଉ ଗୋଟେ ସ୍କୁଲକୁ ଯିବି। ଏଠି ବାସ୍ତବରେ ଏ ବାର୍ଷିକ ଉତ୍ସବ ଏଇଥିପାଇଁ ହେଇଥାଏ, ଏକ ବର୍ଷ ଧରି ଏ ପିଲାମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଖିଥାନ୍ତି, ଆଜି ପରିବେଷଣ କରିବା ପାଇଁ।
ତାପସ କୁମାର ମହନ୍ତ ହେଉଛନ୍ତି ବେଷ୍ଟ ଡ୍ରାମାଟିଷ୍ଟ, ତେଣୁ ସେ ମଞ୍ଚ ଉପରକୁ ଆସିବେ, ମୁଖ୍ୟ ଅତିଥିଙ୍କ ଠାରୁ ପ୍ରାଇଜ ଗ୍ରହଣ କରିବେ। କପ ଦିଟା। ପ୍ରଭାତ ଭାଇ।
ପଛପଟେ ଥୁଆ ହେଇଛି, ମାଙ୍କ ପଛପଟେ।
ନିର୍ଲିପ୍ତ ପ୍ରିୟରଞ୍ଜନ ନାୟକ, ଅନୁରୋଧ ରଖିବି ତାଙ୍କୁ, ସେ ମଞ୍ଚକୁ ଆସି ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ନିର୍ଲିପ୍ତ ପ୍ରିୟରଞ୍ଜନ ନାୟକ।
ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା। ନିର୍ଲିପ୍ତ ପ୍ରିୟରଞ୍ଜନ ନାୟକ ଆଜ୍ଞା।
ସବୁଠାରୁ ଅନେଷ୍ଟି, ସଚ୍ଚୋଟ ଶୁଭଲକ୍ଷ୍ମୀ ଶତପଥୀ, ଯିଏକି ଗୋଟିଏ ସୁନା ମୁଦି ପାଇ ସିଏ ଆମର କୈଳାସ ଭାଇଙ୍କୁ ହସ୍ତାନ୍ତର କରିଥିଲେ। ଯୋଉ ମୁଦିଟି ଥିଲା ମାମି ବାପାଙ୍କର, 7 ଦିନ ପରେ ସେ ବାଲିରୁ ପାଇକିରି ମାମି ବାପା ସୁନା ମୁଦି ଜାଣିକିରି ବି ମାମି ବାପାଙ୍କର ଜାଣିନଥିଲେ ବି କାହାର ମୁଦି ହଜିଛି କହି ଆମର କୈଳାସ ଭାଇଙ୍କୁ ହସ୍ତାନ୍ତରିତ କରିଥିଲେ। ସେଇ ଶୁଭଲକ୍ଷ୍ମୀ ଶତପଥୀ ଦୟାକରି ମଞ୍ଚ ଉପରକୁ ଆସିବେ। ତାଙ୍କର ଅନେଷ୍ଟି ସାଧୁତା ପାଇଁ ଏ ଶିକ୍ଷା କେନ୍ଦ୍ର ତାଙ୍କ ପାଖରେ ଋଣୀ। ସମସ୍ତେ ତାଙ୍କୁ କରତାଳି ଦେଇକରି ତାଙ୍କୁ ଉତ୍ସାହିତ କରିବା। ଆମେ ସମସ୍ତଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା। ସଚ୍ଚୋଟ, ସାଧୁ, ବେଶ ଅନେଷ୍ଟି ଶୁଭଲକ୍ଷ୍ମୀ ଶତପଥୀ। ସମସ୍ତେ ତାଳି ମାରିବା। ଏଇ ଗୁଣ ଆମେ ସମସ୍ତଙ୍କ ଭିତରେ ଦେଖିବା। ଯିଏ ଯୋଉଠି ଯାହା ବି ପାଇବା ତାକୁ ନିଜର ବୋଲି କେବେ ଭାବିବାନି। ଅପା ଭାଇଙ୍କର ହଉ କି ସାଙ୍ଗସାଥିର ହଉ, ତାକୁ ସମସ୍ତଙ୍କ ଗୋଚରରେ ତାଙ୍କୁ ଦବା ପାଇଁ ଚେଷ୍ଟା କରିବା। ଶୁଭଲକ୍ଷ୍ମୀ ଶତପଥୀ, ଧନ୍ୟବାଦ।
ଭୁବନ ଅଞ୍ଚଳର ଜଣେ ସୁନାମଧନ୍ୟ ମାତୃସାଧକ, ଜଣେ ସୁପ୍ରତିଷ୍ଠିତ ବାଗ୍ମୀ ଏବଂ ଉପଦେଷ୍ଟା ଭାବରେ ସୁପରିଚିତ ଏବଂ ସର୍ବଜନାଦୃତ। ଆପଣଙ୍କ ବଳିଷ୍ଠ ମାର୍ଗଦର୍ଶନରେ ଆମର ଏ ଅନୁଷ୍ଠାନ ପ୍ରଗତି ପଥରେ ଅଗ୍ରସର ହୋଇଆସୁଛି। ଆପଣଙ୍କ ଚେତନା ଏବଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଆମ ସମସ୍ତଙ୍କୁ ଅଭିଭୂତ ତଥା ମନ୍ତ୍ରମୁଗ୍ଧ କରାଇ ଏକ ନବଜାଗରଣ ସୃଷ୍ଟି କରାଇବାରେ ସାହାଯ୍ୟ କରିଛନ୍ତି।
ସମସ୍ତେ ମଞ୍ଚ ଉପରକୁ ଆସିବ।
ହେଇଲେ ବିଜ୍ଞାନ। ହଁ, କର। ହଁ, କାଟ।
ସାଧାରଣ ଜ୍ଞାନ ପ୍ରଥମ ହୋଇଛନ୍ତି ଭବାନୀ ପାତ୍ର, ଦ୍ୱିତୀୟ ମାନସୀ ସାହୁ, ଦ୍ୱିତୀୟ ମାନସୀ ସାହୁ, ତୃତୀୟ ରୋଜାଲିନ ବେହେରା। ଦ୍ୱିତୀୟ ମାନସୀ ସାହୁ ଅଛନ୍ତି, ଶୀଘ୍ର ଟିକେ ଆସନ୍ତୁ। ମାନସୀ ସାହୁ ଦ୍ୱିତୀୟ ଆସିବେ, ତାପରେ ରୋଜାଲିନ ବେହେରା ଆସିବେ। ମାନସୀ ସାହୁ ଦ୍ୱିତୀୟ। ତାପରେ ରଙ୍ଗୋଲି ପ୍ରତିଯୋଗିତାରେ ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି ସେମାନଙ୍କ ନାଁ ମୁଁ ଡିକ୍ଲେୟାର କରୁଛି। ଶକୁନ୍ତଳା ସାହୁ, ବେବିନା ସାହୁ, ମୋହିନୀ ଗୁରୁ। ରୋଜାଲିନ ବେହେରା ତୃତୀୟ ସାଧାରଣ ଜ୍ଞାନ। ରଙ୍ଗୋଲି ପ୍ରଥମ ହୋଇଛନ୍ତି ଶକୁନ୍ତଳା ସାହୁ। ଶକୁନ୍ତଳା ସାହୁ ପ୍ରଥମ।
ଠିଆ ହେଇଥା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବ୍ୟବସ୍ଥା।
ନାହାନ୍ତି? ଶକୁନ୍ତଳା ସାହୁ ଦ୍ୱିତୀୟ, ବେବିନା ସାହୁ ଆସନ୍ତୁ, ଆସନ୍ତୁ, ଯଦି ଅଛନ୍ତି ଆସନ୍ତୁ। ମୁଁ ସେଥିପାଇଁ ଆଗ ଡାକୁଛି। ଶକୁନ୍ତଳା ସାହୁ, ବେବିନା ସାହୁ, ତାପରେ ମୋହିନୀ ଗୁରୁ ରେଡି ହେବେ। ଶକୁନ୍ତଳା ସାହୁ ଆସନ୍ତୁ। ତାପରେ ବେବିନା ସାହୁ। ଶକୁନ୍ତଳା ସାହୁ ପ୍ରଥମ। ବେବିନା ସାହୁ ଅଛନ୍ତି ବୋଧେ? ବେବିନା ସାହୁ ଯଦି ଅଛନ୍ତି ଆସିବେ, ନହେଲେ ପରବର୍ତ୍ତୀ ମ୍ୟୁଜିକ ଚେୟାର ପ୍ରଥମ ହୋଇଛନ୍ତି ସରୋଜିନୀ ସାଥୁଆ ମହାପାତ୍ର। ସରୋଜିନୀ ସାଥୁଆ ମହାପାତ୍ର ଦ୍ୱିତୀୟ, ମୀନାରାଣୀ ବେହେରା ତୃତୀୟ, ମାନସୀ ସାହୁ। ସରୋଜିନୀ ସାଥୁଆ ମହାପାତ୍ର, ବେବିନା ସାହୁ ଯଦି ଅଛନ୍ତି ଆସିବେ। ସରୋଜିନୀ ସାଥୁଆ ମହାପାତ୍ର ଅଛନ୍ତି, ଆସୁଛନ୍ତି। ଦ୍ୱିତୀୟ ମୀନାରାଣୀ ବେହେରା। ସରୋଜିନୀ ସାଥୁଆ ମହାପାତ୍ର ଆସନ୍ତୁ। ପୂର୍ଣ୍ଣ ଭାଇ ଟିକେ ସାଇଡ୍ ହେବେ। ଦ୍ୱିତୀୟ ମୀନାରାଣୀ ବେହେରା, ତୃତୀୟ ମାନସୀ ସାହୁ। ମୀନାରାଣୀ ବେହେରା ତୃତୀୟ, ମାନସୀ ସାହୁ। ବେବିନା ସାହୁ ଆସିଲେ କି? ବେବିନା ସାହୁ କେହି ଅଛନ୍ତି କି?
ଏହାପରେ ବର୍ତ୍ତମାନ ଆମକୁ ଯିଏ ଆମର ସଙ୍ଗୀତ ଏବଂ ନୃତ୍ୟ ପ୍ରତିଯୋଗିତାରେ ବିଶେଷ ସହାୟକ ହୋଇଛନ୍ତି, ମୁଁ ରୋଜିକୁ ଡାକିବି, ଆମର ପୂର୍ବତନ ଛାତ୍ରୀ ରୋଜି ଜସ୍ମିନ ପାତ୍ର, ଦୟାକରି ଷ୍ଟେଜକୁ ଆସ। ଜସ୍ମିନ ପାତ୍ର, ଜସ୍ମିନ ପୃଷ୍ଟି, ସରି, ଜସ୍ମିନ ପୃଷ୍ଟି ଓରଫ ରୋଜି, ଷ୍ଟେଜକୁ ଆସ। ଜସ୍ମିନ ପୃଷ୍ଟି ରୋଜି, ଏ ପିଲାଟି ଆମକୁ ସବୁ ସମୟରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଆମ ସୁଖ ଦୁଃଖର ସାଥୀ, ସବୁବେଳର ସାଥୀ, ମୁଁ ଗୁରୁ ସାର୍ଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସିବେ। ଗୁରୁ ସାର୍ ଆମର ଯୋଉ ମୀରାମ୍ବିକା କଳା ନିକେତନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଦୀର୍ଘ 22 ବର୍ଷ ହେଲା ତାର କାୟା ବିସ୍ତାର କରିଛି। ବର୍ତ୍ତମାନ ସେ ଗୁରୁ ସାର୍ଙ୍କୁ ମୁଁ ଅନୁରୋଧ କରିବି ଷ୍ଟେଜ ଉପରକୁ ଆସି ଅତିଥିଙ୍କ ଠାରୁ ସମ୍ମାନିତ ହେବେ। ଗୁରୁ ସାର୍, ଗୁରୁ ସାର୍, ତାଳି ମାରିବା ସମସ୍ତେ ପିଲେ। ବର୍ତ୍ତମାନ ମାନସୀ ସାହୁ, ତାଙ୍କର ଆଉ ଗୋଟିଏ ପ୍ରାଇଜ ରହିଛି। ମାନସୀ ସାହୁ, ମାନସୀ ସାହୁ ମ୍ୟୁଜିକ ଚେୟାରରେ ତୃତୀୟ ହୋଇଥିଲେ ମାନସୀ ସାହୁ। ଏଥିସହିତ ଆଜିର ଆମେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛୁ। ବେବିନା ସାହୁ ଯଦି ଅନୁପସ୍ଥିତ ଅଛନ୍ତି, ତାଙ୍କର ପ୍ରାଇଜ ଆମେ ପରେ ତାଙ୍କ ପାଖରେ ପହଞ୍ଚେଇ ଦେବୁ।